ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓଟି ମୋର ହେଉଛି ଯେଉଁଦିନ ମୁଁ ଗାଁକୁ ମାନେ ମୋ ଶାଶୁଘରକୁ ଗାଁକୁ ଯାଉଥିଲି, ଆଉ କ'ଣ ପାଇଁ ଯାଇଥିଲି ସେଇ ବିଷୟରେ ମୁଁ ଆଜି କହିବି। ଏଇଟା ହେଲା ସେଇ ଦିନର ଭିଡ଼ିଓ। ଆକ୍ଚୁଆଲି ଗାଁରେ ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ ଏଇ ଭିଡ଼ିଓଟି ମୋର ଯିବା ପାଇଁ ଏବେ 2 ଦିନ ଲେଟ୍ ହେଇଯିବ। ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ବୋଧେ ସୋମବାର ହେଇଯିବ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର ରୋଷେଇବାସ କାମ ସବୁ ଆରମ୍ଭ ହେଇଗଲାଣି, କାରଣ ଟିକେ ଶୀଘ୍ର କାମ ସାରିଲେ ଯାହା ସବୁ ଛୋଟ ମୋଟ ଘରର ସବୁ କାମ ଥିବ ଆଉ କ'ଣ କିଛି ପ୍ୟାକିଂ କରିବାର ରହିଯାଇଥିବ, ତାକୁ ସବୁ ଦେଖିବାର ଅଛି। ଆଉ ଏଇଠି ସକାଳୁ ଯେତିକି ମାନେ ଅଟା ଗୁଳା ଇଏ ଥିଲା, ତାକୁ ଆଉ ରଖିକି ଗଲେ ସେ ତ ଖରାପ ହେଇଯିବ 2 ଦିନ ପରେ। ସେଥିପାଇଁ ଆମେ ତାକୁ ସବୁ ଏଠି ପରଟା ବନେଇଦେଲି। ତାପରେ ସକାଳ ଖାଇବା ରେଡ଼ି ହେଇଗଲା। ତାପରେ ଏଇଠି ଆସିଗଲି ରୁହିର ଏଇଠି ତାକୁ ଟିକେ ସଜ କରିଦେବା ପାଇଁ। ତାପରେ ଏଇଠି ଦେଖନ୍ତୁ, ତାକୁ ମୁଁ ଏଇଠି ନେଲ୍ ପଲିସ୍ ହେରିକା ଲଗେଇ ଦେଉଥିଲି ଆଉ ମୁଁ ବି ଟିକେ ଲଗାଲଗି କରିଦେଲି। ତାପରେ ଏଇଠି ସେ ବସିକି ଏଇଠି ହେଉଥିଲା, ରେଡ଼୍ ପିଙ୍କ ଏମିତି ହେଉଥିଲା, ତାକୁ ବୁଝେଇ ବାଝେଇକି ତାକୁ ବି ଲଗେଇଦେଲି। ଆଉ ସେପଟେ ତା ଭିତରେ ସବୁ କାମ ସାରି ସାରିଲା ପରେ ଆଉ ଏପଟେ ସେ ତା ପାପା ବି ଯାଇଥିଲେ, ସେଦିନ ଶୁକ୍ରବାର ଥିଲା। ତାପରେ ଏଇଠି ମାଛ ବି ଆଣିଥିଲେ, କିନ୍ତୁ ମୁଁ ତାର ଭିଡ଼ିଓ ବି କରିପାରିନଥିଲି, କାରଣ ସେ ସେପଟେ କରିଦେଉଥିଲେ ଆଉ ମୁଁ ଏପଟେ ଆକୁ ରୁହିକି ଟିକେ ରେଡ଼ି କରିଦେଉଥିଲି। ଆଉ ଏମିତି ସବୁ ଛୋଟ ମୋଟ କାମ ଚାଲିଥିଲା। ତାପରେ ଆମକୁ ଶୀଘ୍ର ବି କାମ ସାରିକି, ତାପରେ ମାନେ ଆମର କାମ ଶୀଘ୍ର ସରୁ ନ ସରୁ, ମେନ୍ ହେଲା ରୁହିର କାମଟା ଆଗେ ସାରିଦେଇକି ତାକୁ ଟିକେ 2 ଘଣ୍ଟା ଶୋଇଦେବାର ଅଛି, କାରଣ ଛୋଟ ପିଲା ସେ ମାନେ ଟିକେ ଶୋଇ ପଡ଼ିଲେ ତାକୁ ଯେତେବେଳେ ଦୂର ରାସ୍ତା କଲେ ତାକୁ କିଛି ଇଏ ହେବ, ମାନେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ ବି ଟିକେ ନେଲ୍ ପଲିସ୍ ଲଗାଲଗି କରିଦେଲି ଆଉ ମୁଁ ଏମିତି ଟିକେ ଡିଜାଇନ୍ ଟିକେ ଷ୍ଟାଇଲ୍ର ଲଗେଇ ଦେଇଥିଲି। ଏଇଭଳିଆ ରୁହି ବି ଏଇଠି ବସିଥିଲା। ତାପରେ ଏଇଠି ଆମର ସବୁ କାମ ସରିଯାଇଥିଲା। ତାପରେ ଆମେ ଆସିଲୁ। ତାପରେ ଏଇଠି ମୁଁ ଟିକେ ଚୁଡ଼ି ବି ପିନ୍ଧି ଦେଇଥିଲି ଏମିତି। ଆଉ ସେଇଥିପାଇଁ ଟିକେ ଟେନସନ୍ ଥିଲା ଯେ ରୁହି ମେନ୍ ହେଲା, ଆମମାନଙ୍କର କିଛି ନାହିଁ, ମେନ୍ ହେଲା ରୁହି। ରୁହିକି ଟିକେ ଟାଇମ୍ରେ ଖୋଇଦେଲେ ଶୀଘ୍ର, ତାକୁ ଟିକେ ଶୀଘ୍ର ଶୋଇଦେଲେ, ପୁଣି ଟିକେ ଶୀଘ୍ର ଉଠେଇଲେ ସେ ଦ୍ୱିପହରେ ଶୀଘ୍ର ଟିକେ ଖାଇବ, ଯାହାଦ୍ୱାରା କି ଆମର ଯିବାର ଅଛି 5ଟା।
ଆମେ ବାହାରିଲୁଣି ଯିବା ପାଇଁ ଗାଁକୁ। ତାପରେ ଆଉ ଏ ବ୍ଲଗ୍ଟା ବି ମୋର ଗଲା ବେଳକୁ 2-3 ଦିନ ଲେଟ୍ ହେବ। ଆଉ ଆମେ ଏବେ ବାହାରିଲୁଣି, ତା ବାପା ଯାଇଛନ୍ତି ଅଟୋ ଡାକିବ, ଅଟୋରୁ ଆମେ ଯିବୁ ବସ୍ ଷ୍ଟାଣ୍ଡ, ଆଉ ବସ୍ ଷ୍ଟାଣ୍ଡରୁ ତାପରେ ଯିବୁ ବସ୍ ଧରିକି ଗାଁକୁ। ତାହେଲେ କରିବା। ଏଠି ରୁହିକି ବି ଦେଖନ୍ତୁ, ରୁହି ରେଡ଼ି ହେଇଗଲା। ରୁହି ପୁରା ଝାଳରେ ପୁରା ପାଉଡ଼ର ଫାଉଡ଼ର ଯାହା ସବୁ ବୋହିକି ପୁରା ହେଇଗଲା। ହାତ ପାଟିରୁ କାଢ଼ ମାମା ବ୍ୟାଡ଼। ଆଉ ମୁଁ ବି ଏଠି ରେଡ଼ି ହେଇଗଲିଣି। ଆଉ ମୁଁ ଆସିକି ଏଠି ଟିକେ ବସିଛି ବାହାରେ ପବନରେ, ଘରେ ଗରମ ପ୍ରବଳ ହେଉଛି। ଆଉ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଆମର ଏଇଠି ବ୍ୟାଗ୍ ପ୍ୟାକିଂ ହେଇଯାଇଛି, ଗୋଟେ ରୁହିର, ଗୋଟେ ମୋର, ତା ପାପାର। ଆଉ ସେଥିରେ ପାଣି ଫାଣି ଟିକେ ଅଛି। ଆଉ ଏମିତି। ଆଉ ଚାଲନ୍ତୁ, ଆଉ କେଉଁଠି କେଉଁଠି କ'ଣ କ'ଣ ଅଛି ଟିକେ ଦେଖିଦେବା। ଘରେ ଲାଇଟ୍ ଫ୍ୟାନ୍ ଟିକେ ବନ୍ଦ ବାନ୍ଦ କରିଦେବା ସବୁ। ମୁଁ ବେଡ଼୍ ଫେଡ଼୍ ଯେମିତି କହେ, ଗଲା ପୂର୍ବରୁ ମୁଁ ବେଡ଼୍ ଫେଡ଼୍ ସଜାଡ଼ି ଦେଇଥାଏ। ଆଉ ବେଡ଼୍ ପୁରା ସଜାଡ଼ି ଦେଇଛି ଆଉ ସବୁ ଜିନିଷ ସଜାସଜି କରିକି ରଖିଦେଇଛି। ଚାଲନ୍ତୁ, ଏବେ ଯିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ତା ପାପା ଅଟୋ ବି ଡାକିଦେଲେଣି ଆଉ ଏଇଠି ଆମେ ବାହାରିଲୁଣି। ଆଉ ସବୁ ଜିନିଷପତ୍ର ରଖାରଖି କରି ରେଡ଼ି ହେଇଗଲୁଣି। ରୁହି ବି ଏଇଠି ଆସିଗଲାଣି ଅଟୋରେ ଯିବା ପାଇଁ। କିନ୍ତୁ ଯାଇକି ପହଞ୍ଚିବା ପୂର୍ବରୁ, ମାନେ ଗାଁକୁ ଯିବା ପୂର୍ବରୁ, ତା ପୂର୍ବରୁ ହେଇଗଲା ଆମ ସହିତ ଗୋଟେ ଘଟଣା। ମାନେ ସେ ଘଟଣାଟା କ'ଣ ହେଲା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତାହେଲେ କ'ଣ ହେଲା ଅସୁବିଧା, ମାନେ ଘଟଣା ନୁହେଁ ତ, ମାନେ ଗୋଟେ ଅସୁବିଧା ହେଲା। କ'ଣଟା ଅସୁବିଧା ହେଲା ଆପଣ ଦେଖନ୍ତୁ। ତାପରେ ଏଇଠି ତ ଅଟୋ ଇଏ ପଳେଇ ଆସିଲା। ତାପରେ ଦେଖନ୍ତୁ ଏଇଠି କ'ଣ ହେଇଛି। ଆକ୍ଚୁଆଲି ହେଲା କ'ଣ ନା, ଇଲେକ୍ସନ୍ ପାଇଁ ସେଦିନ ବସ୍ରେ ଆଉ ମାନେ ସିଟ୍ ଆମକୁ ମିଳିଲା ନାହିଁ। ମାନେ ସିଟ୍ ମାନେ ସେଦିନ ଶୁକ୍ରବାର ତ ଥିଲା, ଶନିବାର ଦିନ ଇଲେକ୍ସନ୍ ପାଇଁ ସେଦିନ ମାନେ ଆମେ ଗାଁକୁ ଆକ୍ଚୁଆଲି ଭୋଟ୍ ଦେବା ପାଇଁ ଯାଇଥାନ୍ତୁ, କିନ୍ତୁ ଇଲେକ୍ସନ୍ ପାଇଁ କିଛି ବି ସେଦିନ ମାନେ ଗାଁ ବସ୍ ପାଇଁ ମାନେ କୌଣସି ସିଟ୍ ମିଳିଲାନି, ଯାହାଦ୍ୱାରା କି ଆମେ ପୁଣି ରିଟର୍ନ ଘରକୁ ଆସିଲୁ। ଆଉ ଘରକୁ ଆସିଲା ପରେ ଇମିଡ଼ିଏଟ୍ କ'ଣ କଲୁ ନା, ଖୋଜିଲୁ କେଉଁଠୁ କ'ଣ କେମିତି କ'ଣ ବସ୍ରେ ଯିବୁ କି କେମିତି କ'ଣ, କିଛି ମିଳିଲାନି। ତାପରେ ବାଧ୍ୟ ହେଇକି ସେଇଠି ଗୋଟେ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଗଲୁ। ତାପରେ ଏଇଠି ଆସିଯାଇଛୁ ଆମେ ଏଇଠି ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ। ତାପରେ ଏଇଠି ଆମର ହେଇଗଲା। ତାପରେ ଏଇଠି ପୁଣି ରାତି 10ଟାରେ ଟ୍ରେନ୍ ଥିଲା। ଏଇଠି ଆମେ ରେଡ଼ି ହେଇକି ପୁଣି ରାତି 10ଟା ବେଳେ ପୁଣି ସେଇ ଜିନିଷ ଫେର ପ୍ୟାକ୍ ହେଇକି ତ ସେମିତି ଥିଲା। ତାପରେ ଏଇଠି ଆମେ ବାହାରି ଗଲୁ। ଆକ୍ଚୁଆଲି ମୁଁ ଗାଁକୁ ଯାଉଥିଲି, ଭୋଟ୍ ଦେବା ଥିଲା ମୋର। ଆଉ ଏଇଟା ମୁଁ ବି ମାନେ ମୁଁ ଫାର୍ଷ୍ଟ ଟାଇମ୍ ବି ଏଇଟା ଭୋଟ୍ ଦେଉଥିଲି। ଆଉ ଏଇଠି ରାତି 10ଟା ହେଲାଣି। ତାପରେ ପୁଣି ଟିକେ ରୁହିକି ଖୋଇ ପିଇକି ତାକୁ ଟିକେ ରେଷ୍ଟ ମାନେ କରିଦେଇଥିଲା। ତାପରେ ଆମେ ବାହାରିଲୁ। ଏଇଠି ଆମେ ଅଟୋରେ ଚାଲିଲୁଣି ଷ୍ଟେସନ୍। ତାପରେ ଦେଖନ୍ତୁ, ଆମେ ଏଇଠି ଷ୍ଟେସନ୍ ପାଇଁ ବାହାରି ଗଲୁଣି। ଆଉ ସେଦିନ ମାନେ ଏତେ ହଇରାଣ ହେବାକୁ ପଡ଼ିଲା, ମାନେ ଘରୁ ବାହାରିକି 5ଟା ବେଳେ ଗଲୁ, ସେଠୁ ଫେରେ ଯାଇକି ମାନେ ପଳାଶୁଣି ପାଖରେ ପହଞ୍ଚିଲା ପରେ ପୁଣି ସେଠୁ ରିଟର୍ନ ଆମେ ଫେରିଲୁ। ଫେର ସେଠୁ ଫେରିଲା ପରେ ସେପଟୁ ବି ଆମର ମାନେ ଦିଅର ସିଏ ବି ଆସିଥିଲେ, ସିଏ ବି ବସ୍ ବି ପାଇଲେନି, ଯାହାଦ୍ୱାରା କି ସିଏ ବି ଫେରିଗଲେ। ଆଉ ଏମିତି ବହୁତ ସେଦିନ ଅସୁବିଧାରେ ତାପରେ ଯାଇକି ଏଇଠି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ତାପରେ ଷ୍ଟେସନରେ ପହଞ୍ଚିଲା ପରେ ତାପରେ ଆମେ ଗଲୁ ସେପଟେ, କାରଣ ଟ୍ରେନ୍ ବି ଟିକେ ସେଦିନ 15-20 ମିନିଟ୍ ଲେଟ୍ରେ ବି ଆସିଲା। ମାନେ ହଁ, 20-25 ମିନିଟ୍ ପୁରା ଲେଟ୍ ହେଇଗଲା। ତ ସେଠି ବି ଯାଇକି ଠିଆ ହେଲୁ। ଲୋକମାନେ ବି ସେ ବହୁତ ଲୋକ ବି ସେଠି ସେଦିନ ପୁରା ଗହଳି ଥିଲା, କାରଣ ବସ୍ରେ ଏମିତି ଟିକେଟ୍ ନ ମିଳିଲା ବେଳକୁ ଟ୍ରେନ୍ରେ ସବୁ ଲୋକ ମାନେ ଯିବା ପାଇଁ ମାନେ ସେପଟେ ପୁରା ହେଇଛି। ଏଠି ଆମର ରୁହି ତାର ଫାର୍ଷ୍ଟ ଟାଇମ୍ ଆସିଛି ବୋଲି ସେ ପୁରା ଖୁସିରେ ନାଚୁଛି। ତାପରେ ଏଇଠି ଦେଖନ୍ତୁ, ଯାହା ଯେମିତି ହଉ ସେଦିନ ସେମିତି ଟ୍ରେନ୍ ବି ମିଳିଗଲା ଆଉ ଭଲରେ ଭଲରେ ଯାଇକି ଆମେ ଟ୍ରେନ୍ରେ ବି ବସିଗଲୁ। ତାପରେ ସେଦିନ ଟ୍ରେନ୍ ବି ଆସି ମାନେ ଏଇଠି ଆସିଲା ଟିକେ ଲେଟ୍ରେ। ତାପରେ ଏଇଠି ରୁହିକି ବି ଦେଖନ୍ତୁ, ତାକୁ କହୁଛି ଶୋଇବା ପାଇଁ, ସେ ବି ଶୋଉନି, ଦୁଷ୍ଟାମି କରୁଛି। ତାକୁ ମାନେ ମଜା ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିଛି ବୋଲି। ଆଉ ଏମିତି ହେଇକି ଆମେ ଆସିଗଲୁ। ତାପରେ ଏଇଠି ଦେଖନ୍ତୁ, ରାତି ଆସିକି ସେଦିନ ଓହ୍ଲେଇଲା ବେଳକୁ ହେଲାଣି ରାତି ସେତେବେଳକୁ 2ଟା। 2ଟା ରାତିରେ ଆମେ ଏଇଠି ସେ ଦିଅର କାର୍ ଆଣିକି ଆସିଥିଲେ। ଆଉ ଏଇଠି ଆମେ ଷ୍ଟେସନରୁ କାର୍ରୁ ଡାଇରେକ୍ଟ ଆମେ ମାନେ ଯାଉଛୁ ଘରକୁ, ମାନେ ଶାଶୁଘରୁ ଗାଁକୁ ଯାଉଛୁ। ଆଉ ଏଇଠି ରାସ୍ତା ସାରା ପୁରା ଲୋକମାନେ, ପ୍ରବଳ ଲୋକ ସେଦିନ, ପୁରା ଗହଳି ଆଉ ଗାଡ଼ି ମଟର ପୁରା ମାନେ ରାସ୍ତାଘାଟ ପୁରା ଜାମ୍ ବି ହେଇଥାଏ। ଆଉ ଏମିତି ଯାହା ହଉ ଭଲରେ ଭଲରେ ଆମେ ଯାଇକି ପହଞ୍ଚିଗଲୁ। ଏଇଠି ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି, ସେତେବେଳେ 2ଟା 11 ହେଲାଣି ଆସିକି। ଆଉ ରୁହି ବି ଖାଲି କେଁ କେଁ ହେଉଥାଏ, କାରଣ ସେ ଶୋଇ ପାରୁନଥିଲା ଠିକ୍ରେ। ଆଉ ଏମିତି ହଇରାଣ ହରକତ ହେଇକି ଯାଇକି ଯାହା ହେଲେ ମାନେ ପହଞ୍ଚିଗଲୁ। ଆଉ ତାପରେ ଏଇଠି ବାଟ ସାରା ଦୋକାନ ବଜାର ସବୁ ପୁରା ସୁନସାନ ହେଇଯାଇଛି, କାରଣ ସବୁ ରାତି 2ଟା ହେଲାଣି, ସବୁ ବନ୍ଦ ହେଇଯାଇଛି। କିନ୍ତୁ ଲୋକମାନେ ବହୁତ ପୁରା ସେଦିନ, ମାନେ ଆମେ ବି ଗାଡ଼ିରେ ଯାଉଥାଉ ଆଉ ଅନ୍ୟ ଲୋକମାନେ ବି ସବୁ ଗାଡ଼ିରେ କେତେ ବହୁତ ଲୋକ ବି ଆମ ସାଇଡ଼୍ରେ ଏମିତି ଯିବା ଆସିବା କରୁଥାନ୍ତି। ଆଉ ରାତି ସାରା ଗାଡ଼ି ଚାଲିଥାଏ ବି ସେଦିନ। ଆଉ ଏମିତି ଆପଣମାନଙ୍କୁ ଟିକେ ସେଠି ଦେଖେଇ ଦେଉଛି ବାହାରର ଦୃଶ୍ୟ ନଜାରା। ଆଉ ଏଇଭଳି ଥିଲା ମୋର ଜର୍ଣ୍ଣି। ତାପରେ ଦେଖିବା ନେକ୍ସଟ ଭିଡ଼ିଓ କ'ଣ କ'ଣ ହେଉଛି।